ବଡ଼ ବନ୍ୟା ଟାଳିବାକୁ ପ୍ରୟାସ। କାଲି ସକାଳ 9ଟା ଯାଏଁ ବନ୍ଦ ହେଲା ହୀରାକୁଦର 8 ଗେଟ୍ ବନ୍ଦ। 26ଟି ଗେଟ୍ରେ ପାଣି ନିଷ୍କାସନ। ଏସ୍ଆରସି କହିଲେ ପରିସ୍ଥିତି ଦେଖି କାଲି ନିଷ୍ପତ୍ତି। ସେପଟେ ନରାଜରେ ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। କଟକ ନରାଜ ଏବଂ ବୌଦ୍ଧରେ ବିପଦ ସଂକେତ ଟପିଲା ମହାନଦୀ। ତଳିଆ ଅଞ୍ଚଳରେ ପଶିଲାଣି ବନ୍ୟା ପାଣି। ବୁଡ଼ିଲା ବାଙ୍କିର ଅନେକ ଅଞ୍ଚଳ। ଭଟ୍ଟାରିକା ମନ୍ଦିର ଭିତରେ ପାଣି। ହୀରାକୁଦର ପଛୁଆ ପାଣିରେ ବୁଡ଼ିଛି ବରଗଡ଼ର ଅମ୍ବାଭୋନା ବ୍ଲକ। ଗାଁ ଭିତରେ 5 ଫୁଟର ପାଣି। ଯିବା ଆସିବାକୁ ଡଙ୍ଗା ହିଁ ଭରସା। ଘରେ ଅଣ୍ଟାଏ ପାଣି ଥିବାରୁ ଲୋକଙ୍କର ନାହିଁ ନଥିବା ଦୁର୍ଦ୍ଦଶା। ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶାର ଗାଁ ଗଣ୍ଡା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ମଥାନୀରେ ଜଳକା ଟପିଲା ବିପଦ ସଂକେତ। ତଳିଆ ଅଞ୍ଚଳରେ ପାଣି। ନଈକୂଳିଆ ଲୋକଙ୍କର ମନରେ ଛନକା। 19 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। ଉପକୂଳ ଓଡ଼ିଶାରେ 18 ତାରିଖରୁ ବଢ଼ିବ ବର୍ଷା। ଛତିଶଗଡ଼ର ମହା ଅବପାତ ଯୋଗୁଁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷୁଛି। କଳାହାଣ୍ଡି, ଥୁଆମୂଳ, ରାମଚନ୍ଦ୍ରପୁର, ରାମପୁରରେ ମଧ୍ୟ 368 ମିଲିମିଟର ବର୍ଷା। ଗଞ୍ଜାମ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ହେବାକୁ ପଡ଼ିଲା ହଟହଟା। ପ୍ରଦୀପ ପାଣିଗ୍ରାହୀଙ୍କୁ ଠେଲାପେଲା। ଏବଂ 25 ବର୍ଷ ପାଇଁ 5 ସଂକଳ୍ପ। ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ। ଲାଲକିଲ୍ଲାରେ ଅଭିଭାଷଣ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଶକୁ ରାସ୍ତା ଦେଖାଇଛି କହିଲେ। ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।